କଂଗ୍ରେସର ସ୍ଥିତି ତ ଦେଖିବାକୁ ଗଲେ ଭଲ ଅଛି ଏବେ କହିହେବନି। କ'ଣ କି ଆଜିର ଯେଉଁ ନିର୍ବାଚନ ଚାଲିଛି, ସେ ନିର୍ବାଚନ ଅର୍ଥବଳ ବାହୁବଳ ଯେଉଁ ପ୍ରକାର ଅପବ୍ୟୟ କରାଯାଉଛି ଆଉ ଖର୍ଚ୍ଚ କରାଯାଉଛି, ସେଥିରେ କଂଗ୍ରେସ ବେଶୀ ହେଉଛି। କଂଗ୍ରେସ ତ ସେତେ ମାନେ ଆକ୍ଟିଭ୍ ନାହିଁ ସେଥିରେ ଖର୍ଚ୍ଚ ଫର୍ଚ୍ଚ କରିବା ପାଇଁ। ଆଜି ଆଉ ଯେଉଁ ଗାଁକୁ ଯିବେ, ଲୋକ ଭୋଟ କାହିଁକି ଦେବେ, କ'ଣ ଦେବେ, ସବୁ କିଏ ଦେବ ପଇସା ତାକୁ ଦେବେ, ଏଇ ସିଷ୍ଟମ୍ରେ ସବୁ ଚାଲିଛି। ଆମ ଓଡ଼ିଶାର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ତ କହିପାରିବିନି, କିନ୍ତୁ ମୋ ହିସାବରେ ସେଟା ହେଉଛି ବିଜୁ ଜନତା ଦଳର ଶାସନ ଯେଉଁ ଚାଲିଛି 22 ବର୍ଷ ହେଲା, ସେଟା ଆମ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ବିଗତ 22 ବର୍ଷରେ ପୁରା ଓଡ଼ିଶାରେ ଆପଣ ଯାହା ଆମ ଓଡ଼ିଶାର ସରକାର ସ୍ୱର୍ଗତ ବିଜୁ ବାବୁ ଯାହା କରିଥିଲେ, ଏ ଜାନକୀ ବାବୁଙ୍କ ସମୟରେ ଯାହା ହେଇଥିଲା, ସେଟା ଗୋଟେ ଗୋଟେ କରି ବିକ୍ରି ହେବାକୁ ଯାଉଛି। ଆପଣ କଳିଙ୍ଗର ଆପଣ ଦେଖନ୍ତୁ, ଏ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଚୌଦ୍ୱାରରେ ଯେଉଁ ଥିଲା, ସେଟା ଆମର ଓଡ଼ିଶାରେ ଏକ ନମ୍ବର ଥିଲା, ଯେଉଁଟାକି ଆମର ବମ୍ବେ ଡାଇଂ କମ୍ପାନୀ ସାଙ୍ଗରେ ବି ଟକ୍କର ଦେଲା, ସେଇଟା ବନ୍ଦ ହେଇଗଲା। ଆମ ବରଗଡ଼ ଜିଲ୍ଲାରେ ପୋନି ସୁଗର ମିଲ୍ ବନ୍ଦ ହେଲା। ଏଡ଼ିକଲ୍ ସିମେଣ୍ଟ ଯେଉଁଟା ଥିଲା ତାଙ୍କ ସମୟରେ ହେଇଥିଲା, ସେଇଟା ସବୁ ବନ୍ଦ ହେଇଗଲା। ତୋରା ସୂତା କଲ ଥିଲା, ସେଇଟା ବନ୍ଦ ହେଇଗଲା। ଆମର ଏ ଅଞ୍ଚଳରେ ଯାହା ଯାହା ଆମର ଓଡ଼ିଶାରେ ତିଆରି ହେଇଥିଲା ଆଜ୍ଞା, ଗୋଟେ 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 କରି ପୁରା ଓଡ଼ିଶାରେ ସବୁ ବିକ୍ରି ହେବାକୁ ଗଲା। କୋଣାର୍କ ଟିଭି କାରଖାନା କହୁ, କଳିଙ୍ଗ ଷ୍ଟାଡ଼ିୟମ୍ କଥା କୁହନ୍ତୁ କି ଆପଣ କଳିଙ୍ଗର ଆମର କାଚ କାରଖାନା କୁହନ୍ତୁ, ଆମ ଲୋକଙ୍କ ଏମ୍ପ୍ଲୟମେଣ୍ଟ ପାଇଁ ଆମ କଂଗ୍ରେସ ପିରିୟଡ଼ରେ ଯେଉଁ କାମ ହେଇଥିଲା, ଆମ ଲୋକମାନେ ବାହାରକୁ ଯିବାକୁ ପଡ଼ୁନଥିଲା। କିନ୍ତୁ ଆଜି ଆପଣ ଦେଖିବେ ପୁରା ଓଡ଼ିଶାରେ ଯେଉଁ ଜାଗାରେ ଆମର ଶିକ୍ଷିତ କାରିଗରମାନେ ଥିଲେ, ଯେଉଁମାନେ କପଡ଼ା ଭଲ ତିଆରି କରୁଛନ୍ତି, ସେମାନେ ଆଜି ସୁରଟରେ କାମ କରୁଛନ୍ତି। ଯେଉଁମାନେ ଲେବର ଅଛନ୍ତି, ସେମାନେ ଆଜି ଆଉ କେଉଁଠି ଯାଉଛନ୍ତି? ସେ ଆନ୍ଧ୍ରାକୁ ଯାଉଛନ୍ତି, ସେଇଟା ଲେବର କାମ କରୁଛନ୍ତି, କପଡ଼ା ଫ୍ୟାକ୍ଟ୍ରିରେ ବି କାମ କରୁଛନ୍ତି, ଇଟା ଗଢ଼ୁଛନ୍ତି। ଯଦି ଅତି ଦରିଦ୍ର ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଖାଇବାକୁ ଦିଗଳି ପାଉନାହାନ୍ତି, ସେମାନେ ସେଠିକି ଯାଇଛନ୍ତି। ଯେ ଯିଏ କାମ କରେ ତାକୁ ଭୋଟ ମିଳେନି ଆଜ୍ଞା। ଯଦି କାମ କଲା ଲୋକ ଭୋଟ ମିଳେ, ତାହେଲେ କଂଗ୍ରେସ କେବେ କେଉଁଠି ବି ହାରନ୍ତା ନାହିଁ।